ମାତ୍ର 45 ସେକେଣ୍ଡରେ ସବୁ ଶେଷ। ଭୂକମ୍ପରେ ଥରିଲା ଭେନେଜୁଏଲା, ଭୁଷୁଡ଼ିଲା ଶତାଧିକ କୋଠା। ହଁ ଆଜ୍ଞା, ପ୍ରକୃତିର କରାଳ ରୂପ। ମାତ୍ର 45 ସେକେଣ୍ଡର ତାଣ୍ଡବରେ ସବୁକିଛି ଛାରଖାର ହୋଇଯାଇଛି। ଦକ୍ଷିଣ ଆମେରିକାର ପ୍ରମୁଖ ଦେଶ ଭେନେଜୁଏଲାରେ ଆସିଛି ଏକ ସାଂଘାତିକ ଭୂକମ୍ପ, ଯାହା ପୁରା ଦେଶକୁ ଦୋହଲାଇ ଦେଇଛି। ମାତ୍ର 45 ସେକେଣ୍ଡ ଭିତରେ ଗୋଟିଏ ପରେ ଗୋଟିଏ ଦୁଇଟି ଶକ୍ତିଶାଳୀ ଝଟକା ଅନୁଭୂତ ହୋଇଛି। ଆମେରିକୀୟ ଭୂତତ୍ତ୍ୱ ସର୍ଭେ ବା USGS ଅନୁଯାୟୀ ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 7.1 ଏବଂ 7.5 ରେକର୍ଡ କରାଯାଇଛି। ଏହି ଭୟଙ୍କର କମ୍ପନ ଯୋଗୁଁ ରାଜଧାନୀ କାରାକାସ ସହର ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଛି। ବଡ଼ ବଡ଼ ଅଟ୍ଟାଳିକା ଏବଂ ଜନଗହଳିପୂର୍ଣ୍ଣ ବଜାର ଦେଖୁ ଦେଖୁ ଧ୍ୱଂସାବଶେଷରେ ପରିଣତ ହୋଇଯାଇଛି। ଲୋକେ ନିଜ ଜୀବନ ବିକଳରେ କୋଠା ଘରୁ ବାହାରକୁ ଆସି ରାସ୍ତାରେ ଦୌଡ଼ୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଭୂକମ୍ପର ତୀବ୍ରତା ଏତେ ଅଧିକ ଥିଲା ଯେ ଏଥିରେ ବ୍ୟାପକ କ୍ଷୟକ୍ଷତି ସହ ଶତାଧିକ ଲୋକ ପ୍ରାଣ ହରାଇଥିବାର ଆଶଙ୍କା କରାଯାଉଛି। ସହରରେ ବିଦ୍ୟୁତ ଏବଂ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ମୃତକଙ୍କ ସରକାରୀ ସଂଖ୍ୟା ଜାରି କରାଯାଇ ନଥିଲେ ବି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ସମୁଦ୍ର ମଧ୍ୟରେ କମ୍ପନ ଯୋଗୁଁ ସୁନାମି ଆସିବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଏହି ଭୟଙ୍କର ବିପତ୍ତି ସମୟରେ ଭେନେଜୁଏଲାବାସୀଙ୍କର ସୁରକ୍ଷା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଦୁନିଆର ପ୍ରତିଟି ବ୍ରେକିଂ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।